ବିଚ୍ଛିନ୍ନାଞ୍ଚଳରେ ମୋବାଇଲ ସେବା ବନ୍ଦ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ବିନା ଅନୁମତିରେ ମୋବାଇଲ ଧରାଯାଇପାରିବ ନାହିଁ, ଏପରି ନିଷ୍ପତ୍ତି ନେଇଛନ୍ତି ମାଓ ସଂଗଠନ। ଜରୁରୀକାଳୀନ ପରିସ୍ଥିତିରେ ମୋବାଇଲରେ କଥା ହେବାର ଥିଲେ ସେ ବ୍ୟକ୍ତି ଜଣକୁ ପ୍ରଥମେ ଅନୁମତି ନେବାକୁ ପଡ଼ିବ। ଅନୁମତି ମିଳିଲା ପରେ ହିଁ ସେ ମୋବାଇଲରେ କଥା ହେଇପାରିବେ। ଆଉ ଯଦି ଅନୁମତି ନ ଆଣି ମୋବାଇଲ ଧରିବେ ବା ମୋବାଇଲରେ କଥା ହେବେ, ସେ ବ୍ୟକ୍ତିଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ମିଳିବ। ମାଓ ସଂଗଠନ ନେଇଥିବା ନିଷ୍ପତ୍ତିକୁ ସମସ୍ତ ବିଚ୍ଛିନ୍ନାଞ୍ଚଳ ବାସିନ୍ଦା ମାନିବାକୁ ବାଧ୍ୟ ବୋଲି କୁହାଯାଉଛି। ଇଏ ଏକ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ମୋବାଇଲ ଧରିପାରିବେ ନାହିଁ, ଯଦି ଧରିବେ, କଥା ହେବେ, ଅନୁମତି ନେବାକୁ ପଡ଼ିବ। ଅନୁମତି ପୁଣି ନେବେ କାହାଠୁ? ଲାଲ ବାହିନୀଠୁ ଅନୁମତି ନେବାକୁ ପଡ଼ିବ, ମାଓବାଦୀମାନଙ୍କଠୁ। ଆଉ ଯଦି ସେମାନଙ୍କ ବିନା ଅନୁମତିରେ ଆପଣ ମୋବାଇଲ ଧରୁଛନ୍ତି, କଥା ହେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ। ପ୍ରଜା କୋର୍ଟର ଦଣ୍ଡ ଯାହା ଆମେ ସମସ୍ତେ ଜାଣିଛନ୍ତି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ପ୍ରତିନିଧି ରଞ୍ଜିତ ସାହ। ରଞ୍ଜିତ, ଇଏ ବର୍ତ୍ତମାନ ଯେଉଁ ଗୋଟେ ବିଚିତ୍ର ପ୍ରକାର ଆଇନ ଏମାନେ ପ୍ରଣୟନ କରିବାକୁ ଚେଷ୍ଟା କରୁଛନ୍ତି ମାଓବାଦୀମାନେ, ଯେ ମୋବାଇଲ ଧରିପାରିବନି, ଯଦି ଧରିବ ତାଙ୍କ ଅନୁମତି ନେଇକି ଧରିବ, କ'ଣ କହିପାରିବେ ଏ ଘଟଣାକୁ ଆମେ?
ସୂର୍ଯ୍ୟ, ଦେଖନ୍ତୁ, ଇଏ ଯୋଉ ଧମକ ଦେଇଛନ୍ତି ମାଓବାଦୀ, ଏହା କୌଣସି ନୂତନ ଧମକ ନୁହଁ। ଗତ 2 ବର୍ଷ ଧରି ମାଓବାଦୀ ମାନେ ଯୋଉ ବିଚ୍ଛିନ୍ନାଞ୍ଚଳରେ ଏପରି ଧମକ ଦେଇ ଆସୁଛି। ଯେହେତୁ ଦେଖନ୍ତୁ, ଗତ 2 ବର୍ଷ ଭିତରେ ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଦୁଇ ଦୁଇଟି ବଡ ଏନକାଉଣ୍ଟର ହେଇଛି, ଯୋଉଥିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯୋଉ ମାଓବାଦୀ ଯୋଉ ପ୍ରାଣ ହରାଇଛନ୍ତି। ତା ପରଠାରୁ ମାଓବାଦୀ ମାନେ ଏପରି ଯୋଉ ନୀତି ଆପଣେଇଥିଲେ, ଯେହେତୁ ତାଙ୍କର ଧାରଣା ରହିଛି ଯେ ସେ ଅଞ୍ଚଳରେ ଯଦି ପ୍ରଚଳନ ହୁଏ ତାହେଲେ ମାଓବାଦୀଙ୍କର ଗତିବିଧି ସମ୍ପର୍କରେ ସହଜରେ ଯୋଉ ପୋଲିସ ପାଖରେ ସୂଚନା ଯାଏ। ତେଣୁ ଆଦିବାସୀ ମାନେ ଯଦି ମୋବାଇଲ ଧରି ପାରିବେ ନାହିଁ, ତାହେଲେ ଯୋଉ ନକ୍ସଲର ଯୋଉ ମୁଭମେଣ୍ଟ ରହିଛି ଅଞ୍ଚଳରେ, ସେଇ ବିଷୟରେ ପୋଲିସ କୌଣସି ଖବର ପାଇପାରିବ ନାହିଁ। ତେଣୁ ଏଇ ବିଷୟରେ ସେମାନେ ଯୋଉ ଭରସା, ସେମାନେ ଯୋଉ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ଧମକ ଦଉଛନ୍ତି ଯେ ସେମାନେ ମୋବାଇଲ ଧରନ୍ତୁ ନାହିଁ, କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ସେମାନେ ମୋବାଇଲ ଧରି ପାରିବେ। ତେଣୁ ସେଥିପାଇଁ ସେମାନେ ମାଓବାଦୀଙ୍କ ଠାରୁ ଯୋଉ ଅନୁମତି ମଧ୍ୟ ନେବାକୁ ପଡିବ, ଏଇ ପୋଷ୍ଟରରେ ଯାହା ଉଲ୍ଲେଖ ରହିଛି।
ନିଶ୍ଚୟ ରଞ୍ଜିତ, ଏଠି ଆମେ କହିପାରିବା ଯେ ଧୀରେ ଧୀରେ ବିଚ୍ଛିନ୍ନାଞ୍ଚଳରେ ଲାଲଗଡ଼ ଭୁଷୁଡ଼ିବାରେ ଲାଗିଛି, ଯାହାଫଳରେ ସେମାନେ ବର୍ତ୍ତମାନ ଇତସ୍ତତ ହୋଇ ଏଭଳି ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ଡରାଇବାକୁ, ଧମକେଇବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ଯୋଉ ଗୁରୁପ୍ରିୟା ସେତୁ ନିର୍ମାଣ, ବିଚ୍ଛିନ୍ନାଞ୍ଚଳରେ ଗୁଡାଏ ରାସ୍ତା କାମ ଠାରୁ ଆରମ୍ଭ କରି ଆପଣଙ୍କର ବିଦ୍ୟୁତ ସଂଯୋଗୀକରଣ, ବିଦ୍ୟାଳୟ ନିର୍ମାଣ, ସବୁ ପ୍ରକାର କାମ ସେ ଅଞ୍ଚଳରେ ଚାଲିଛି। ଏବଂ ଯୋଉ 8ଟି ପଞ୍ଚାୟତ ରହିଛି ବିଚ୍ଛିନ୍ନାଞ୍ଚଳ, ସମସ୍ତ ପଞ୍ଚାୟତକୁ କିପରି ଭାବରେ ଆଗାମୀ 2 ବର୍ଷ ଭିତରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ହେଇପାରିବ, ସେ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି। ଯାହାକୁ ଦେଖି ମାଓବାଦୀ ମାନେ ବର୍ତ୍ତମାନ ଯୋଉ ସେମାନେ ଭୟଭୀତ ହେଇକି ଅଛନ୍ତି ଏବଂ ଆଦିବାସୀ ମାନଙ୍କୁ ଧମକ ଚମକ ଦେଇକି ସେମାନେ ପୁଣି ଥରେ ସେମାନଙ୍କୁ କବ୍ଜାରେ ରଖିବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବେ। ତେବେ ଏ ନେଇକି ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ସେମାନେ ଏଇ ଯୋଉ ନିୟମରେ ସେମାନେ ରାଜି ବା ଅରାଜି, ସେମିତି କିଛି ଆସିପାରିଛି କି ପ୍ରତିକ୍ରିୟା?
ଦେଖନ୍ତୁ, ଯେହେତୁ ବିଚ୍ଛିନ୍ନାଞ୍ଚଳରେ ରହୁଛନ୍ତି ଆଦିବାସୀ ଲୋକେ ଏବଂ ସେଇ ଅଞ୍ଚଳରେ ପୋଲିସ କିମ୍ବା ପ୍ରଶାସନ ସହଜରେ ଯିବା ସମ୍ଭବ ନୁହେଁ, ତେଣୁ ନିଶ୍ଚିତ ଆମେ ଏଇଠି କହିପାରିବା ଯେ ଯୋଉ ମାଓବାଦୀ ମାନେ ଧମକ ଦେଇଛି ତାହା ସେମାନେ ସହଜରେ ମାନିବା ଏକ ସ୍ୱାଭାବିକ କଥା। ଯଦି ସେମାନେ ନ ମାନନ୍ତି, ତାହେଲେ ସେମାନେ ଯୋଉ ନକ୍ସଲଙ୍କର ଯୋଉ ଗୁଳିର ଶିକାର ହେବେ, ତାଙ୍କର ଯୋଉ ହତ୍ୟାର ଶିକାର ହେଇପାରନ୍ତି। ତେଣୁ ସେମାନେ ଭୟଭୀତ ହେଇ ସେମାନେ ନିଶ୍ଚିତ ଭାବରେ ଏହାକୁ ମାନିବେ।
ରଞ୍ଜିତ, ଆମେ କହିପାରିବା କି ଗତକାଲି ଯେଭଳି ଭାବେ ଆମେ ଖବର ପାଇଥିଲେ ଯେ ବିଚ୍ଛିନ୍ନାଞ୍ଚଳର 9ଟି କି 8ଟି ପଞ୍ଚାୟତବାସୀ ସେମାନେ ଆନ୍ଧ୍ର ସହିତ ମିଶିଯିବାକୁ ଚାହୁଁଛନ୍ତି, ଯେହେତୁ ପ୍ରଶାସନ ତାଙ୍କୁ, ଓଡ଼ିଶା ପ୍ରଶାସନ ସେତିକି ସାହାଯ୍ୟ ଯୋଗାଇ ପାରୁନି ଏବଂ ସେତେବେଳେ ତାଙ୍କୁ ନକ୍ସଲମାନେ ସେଥିରେ ଲାଲ ବାହିନୀ ସାହାଯ୍ୟ କରୁଛି, ଏବଂ ଆଜି ଏଭଳି ଏକ ଚିତ୍ର କୋଉଠି ନା କୋଉଠି ସେ ଆନ୍ଦୋଳନକୁ ପ୍ରଭାବିତ କରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯୋଉ ଓଡିଶା ପ୍ରଶାସନ ସାହାଯ୍ୟ ଆଦିବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେତେବେଳେ ଯୋଉ ଆନ୍ଧ୍ର ସରକାର ସେମାନଙ୍କ ପାଖରେ ଯୋଉ ରାସନ ସାମଗ୍ରୀ ପହଞ୍ଚେଇ ଦଉଛନ୍ତି ଏବଂ ତ ତାର ଫାଇଦା ନେବାକୁ ଯାଉଛନ୍ତି ମାଓବାଦୀ ମାନେ, ପୁଣି ଥରେ ସେ ପୁରୁଣା କଥାକୁ ସେମାନେ ଦୋହରାଇବାକୁ ଚାହୁଁଛନ୍ତି। ସରକାର ଆଦିବାସୀଙ୍କ ଲାଗି କିଛି କରୁନାହାନ୍ତି, ମାଓବାଦୀ ମାନେ ହିଁ ସେମାନଙ୍କ ପାଖରେ ରହିଛନ୍ତି ଏବଂ ସେମାନଙ୍କ ସମାଧାନ କରୁଛନ୍ତି। ତେଣୁ ଏଇ ଯୋଉ ସମସ୍ୟା ରହିଛି, ସମସ୍ୟାକୁ ନେଇ ସେମାନେ ଆଦିବାସୀଙ୍କ ନିକଟସ୍ଥ ହୋଇ ପୁଣି ଥରେ ସେମାନଙ୍କର ସାମ୍ରାଜ୍ୟ ବିସ୍ତାର କରିବାର ଆଶଙ୍କା ରହିଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ ରଞ୍ଜିତ, ସେମାନେ ଯେଉଁ ନିଜ ଲାଲଗଡ଼କୁ ପୁଣି ଥରେ ସକ୍ରିୟ କରିବା ପାଇଁ ଚେଷ୍ଟାରେ ଲାଗିଛନ୍ତି। ସରକାର ବିଚ୍ଛିନ୍ନାଞ୍ଚଳକୁ ଯେତେବେଳେ ସ୍ୱାଭିମାନ ଅଞ୍ଚଳ ଘୋଷଣା କରିଛନ୍ତି, ତାପରେ ମାଓବାଦୀମାନେ ଏଭଳି ଏକ ଯୋଜନା କରିଛନ୍ତି ଏବଂ ଏଭଳି ଏକ ଧମକ ଦେଇଛନ୍ତି ଯେ ଯଦି ମୋବାଇଲ ବ୍ୟବହାର କରିବେ ତାହେଲେ ଅନୁମତି ନେବେ। ପ୍ରଥମତଃ ମୋବାଇଲ ବ୍ୟବହାର କରିବେନି, ଯଦି ବ୍ୟବହାର କରିବେ ଅନୁମତି ନେବେ, ଆଉ ଯଦି ଅନୁମତି ନେଇନାହାନ୍ତି ତାହେଲେ ପ୍ରଜା କୋର୍ଟରେ ଦଣ୍ଡ ବିଧାନଟା ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ।